ଜୟ ଜଗନ୍ନାଥ। ଆମର ଏଇଟା ପ୍ରୋଗ୍ରାମ ଏବେ ସରିଲା ଆଉ ମହାରାଜ ଏବେ ଗାଡ଼ିରେ ବାହାରିଲେ। ତ ମହାରାଜ କିଛି କହିବେ? ଆମର ମହାସଂଘ ଯେତେ ସବୁ ଷ୍ଟେଜ୍ରେ ଦେଖିଥିବେ ଆମର ମହାରାଜକୁ। ତ ସରକାର ତ ଆମର ଦାବି ପୂରଣ କରିବେ କରିବେ ଟାଇମ୍ ନେଉଛି। ଆମେ ବି ଅପେକ୍ଷା କରୁଛୁ। ଡିସେମ୍ବର ସୁଦ୍ଧା ଯଦି ନାଇଁ ହେଲା, ନିହାତି ଆମେ କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା। ତ
ଯଦି ଓଡ଼ିଶା ଡ୍ରାଇଭର ମହାସଂଘର ଦାବିକୁ ଯଦି ନବୀନ ପଟ୍ଟନାୟକ ପୂରଣ ନ କଲେ, ନିଶ୍ଚୟ ଦିନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ ଓଡ଼ିଶା ଡ୍ରାଇଭର ମହାସଂଘ। ଏ ହେଉଛି ତ୍ରିପୁର ବିଜୟୀ ବୀରକଂସର ଆଦେଶ। ନିଶ୍ଚୟ ହେବ ଷ୍ଟେରିଂ ଛାଡ଼ ଆନ୍ଦୋଳନ।
ତ ସମସ୍ତ ଡ୍ରାଇଭର ସମାଜ ଏଇ ବାର୍ତ୍ତାଟି ଶୁଣନ୍ତୁ। ଆଉ ନିହାତି ଯଦି କେବେ ବି ଓଡ଼ିଶା ଡ୍ରାଇଭର ମହାସଂଘ କୌଣସି ଆକ୍ସନ୍ ନିଏ, କୌଣସି ଯଦି ପଦକ୍ଷେପ ନିଏ, ସମସ୍ତେ ସାମିଲ ହେବେ। ଯେତେ ଡ୍ରାଇଭର ସମାଜ, ଯେତେ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘ ହୁଅନ୍ତୁ କିମ୍ବା କୌଣସି ସଂଗଠନ ହୁଅନ୍ତୁ, ସମସ୍ତ ଡ୍ରାଇଭର ସମାଜ ସମସ୍ତେ ସାମିଲ ହେବେ ସଂଘରେ ଆମର ଯେଉଁ
ଯେତେ ବି ଅଛନ୍ତି ଓଡ଼ିଶାରେ ସଂଘ, ଚାଳକ ସଂଘ, ଆଉ ବି କିଛି କିଛି ସଂଘ, ଯେତେ ବି ଡ୍ରାଇଭର ମାନେ ଅଛନ୍ତି, ସମସ୍ତଙ୍କୁ କରୁଛି ଅନୁରୋଧ, ତ୍ରିପୁର ବିଜୟୀ ବୀରକଂସ, ସମସ୍ତେ ଏକତ୍ରିତ ହେଇ ଯୋଉଦିନ ଲଢ଼ିବା ସରକାର ସହିତ, ନିଶ୍ଚୟ ଆମ ଦାବି ପୂରଣ ହେବ।
ଜୟ ଜଗନ୍ନାଥ।
ନହେଲେ ସରକାର ଲଜ୍ଜିତ ହୋଇଯିବେ।
ଜୟ କଂସ ମହାରାଜ କି ଜୟ! କଂସ ମହାରାଜ କି।
କଂସ ମହାରାଜ।